Hi friends, Jay Jagannath and welcome my YouTube channel. ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଓକେ, ତ ଆମେ ଯାଉଛୁ ଯେଉଁ ଆଜି ମାନେ ରାମ ମନ୍ଦିର। ଆମେ, ମୋ ବାପା, ମୁଁ ଆଉ ମାମା ଆଉ ଆମେ ଅଜା ଆଈ ଅଛନ୍ତି, ଆଉ ଯେଉଁ ମାଉସୀ ଆସିଥିଲେ ତାଙ୍କୁ ଆମେ ଆଜି ଛାଡ଼ିଦେବୁ, ମାନେ ଷ୍ଟେସନ ଟିକେ ଛାଡ଼ିବୁ, କାହିଁକିନା ସେ ଯିବେ କୋରାପୁଟ। ଠିକ୍ ଅଛି, ତ ବର୍ତ୍ତମାନ ତ ଜୋରରେ ଦେଖନ୍ତୁ, ପୁରାପୁରି ବର୍ଷା ପକାଉଛି ଜୋରରେ। ଆଉ ଜୋର ନୁହଁ, ବଟ୍ ଝିପି ଝିପି ପକାଉଛି, କିନ୍ତୁ ବର୍ଷା ହିଁ ପକାଉଛି। ଆମେ ବର୍ତ୍ତମାନ ଏବେ ବାହାରିଲୁ ଘରୁ। ତାପରେ ଠିକ୍ ଅଛି, ଆଉ ଆଗକୁ ଗଲା ପରେ କ'ଣ ହେଉଛି ଆମ ସହିତ ଏଠି। ଆଜି ମୋ ପାଖରେ କିଛି କଣ୍ଟେଣ୍ଟ ନଥିଲା ତ ନୂଆ ଫେର ଆଜି ମୋର କାମ ଥିଲା ରାମ ମନ୍ଦିର ଆଡ଼େ, ସେଥିପାଇଁ ମାନେ କାମ ଅଛି ବୋଲି ହିଁ ଯାଉଛୁ, କେବଳ ଦର୍ଶନ ପାଇଁ ନୁହଁ, କାମ ଅଛି ବୋଲି ବି ଯାଉଛୁ। ଠିକ୍ ଅଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କେମିତି ଲାଗିଲା ମୋତେ କହିବେ। ଓକେ।
I will survive. One love for the city streets, one love for the hip hop beats, one love. Oh, I do believe one love is all we need.
ତ ଫ୍ରେଣ୍ଡସ୍, ମୁଁ ଆଉ ଅଜା ଆଉ ଆଈଙ୍କୁ ଷ୍ଟେସନରେ ବର୍ତ୍ତମାନ ଛାଡ଼ି ଦେଇଛୁ, ଆଉ ମାଉସୀଙ୍କୁ ବସ୍ରେ ବସେଇଦେଲୁ। ମାଉସୀ ତାଙ୍କ ମାମୁଁ ଘରକୁ ଯିବେ। ତ ବର୍ତ୍ତମାନ ଆମେ ଯାଉଛୁ ରାମ ମନ୍ଦିର। ହେଲା, ଏକରେ ତ ମାନେ ଭିଡ଼, ରାମ ମନ୍ଦିର ମାନେ ଭିଡ଼, କାହିଁକିନା ସନ୍ଧ୍ୟା ସମୟ, ତ ସେଥିପାଇଁ ରାମ ମନ୍ଦିର ତ ଭିଡ଼ ରହିବେ। ଠିକ୍ ଅଛି, ଆମେ ଯାଉଛୁ, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ ଆହୁରି କ'ଣ ହେଉଛି।
Think that you can hide. I can smell your scent for miles. Just like animals, animals, like animals, malls. Baby, I'm so what you just like animals, animals, like animals, malls. Maybe you just like animals, animals, like animals, malls. Maybe you just like animals, animals, like animals, malls. Maybe you just like animals, animals, like animals, malls. Maybe you just like animals, animals, like animals, malls. Maybe you just like animals.
ତ ଫ୍ରେଣ୍ଡସ୍, ଆମ ଗାଡ଼ି ପାର୍କିଂ ସରିଲା ହେଲା, ଆଉ ଚଷମା ଫଗ୍ ହେଇଯାଇଛି, ସେଥିପାଇଁ ଚଷମା କିଣିବି। ଠିକ୍ ଅଛି, ବର୍ତ୍ତମାନ ଆମେ ରାମ ମନ୍ଦିର, ଏଇ ଦେଖନ୍ତୁ ରାମ ମନ୍ଦିର ଫ୍ରଣ୍ଟରେ ମୁଁ ଠିଆ ହେଇଛି, ଅପେକ୍ଷା ଲାଗୁଛି। ଠିକ୍ ଅଛି, ତ ଠିକ୍ ଅଛି, ଆମେ ଭିତରକୁ ଯାଉଛୁ। ତାପରେ ମୁଁ ଆପଣଙ୍କୁ ଦେଖୁଛି ରାମ ମନ୍ଦିର ଗୋଟେ ସିନେମାଟିକ୍ ଭ୍ୟୁ ନେଇଯିବା, କେମିତି ରାମ ମନ୍ଦିର ଅଛି। ଅବଶ୍ୟ ସମସ୍ତେ ଦେଖିଛନ୍ତି, ବଟ୍ ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରୁଛି। ତ ସିନେମାଟିକ୍ ଭ୍ୟୁ ଗୋଟେ ନେଉଛି, ଦେଖନ୍ତୁ କେମିତି ଲାଗୁଛି। ଠିକ୍ ଅଛି, ରଖୁଛି। ଭାଇ, ରିଏଲି ଭାଇ, ମାନେ ମନ୍ଦିରକୁ ଆସିଲେ ଶାନ୍ତି ହିଁ ଅଲଗା ପ୍ରକାର। ଏ ରାମ ମନ୍ଦିର ମାନେ ନେକ୍ସଟ ଲେବୁଲ୍, ମାନେ ନେକ୍ସଟ ଲେବୁଲ୍। ମାନେ ମୁଁ ବିଲିଭ୍ କରିପାରିବିନି, ମୋ ପାଖରେ ଭାଷା ନାହିଁ।
ବଟ୍ ଶାନ୍ତି ମାନେ ଅଲଗା ପ୍ରକାର ଭାଇ। ସ୍ପିରିଚୁଆଲିଟି ଭର୍ତ୍ତି ହେଇଛି, ଭର୍ତ୍ତି ହେଇଛି ଏଇଠି ଭାଇ। ମୁଁ କ'ଣ କହିବି? ଠିକ୍ ଅଛି, ଆଗ ପ୍ରଭୁଙ୍କ ଦର୍ଶନ ହଉ, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଓକେ। ସୋ ଫ୍ରେଣ୍ଡ, ଯେମିତିକି ମନ୍ଦିର ପରିବେଶ ଭିତରେ ମୋବାଇଲ ମାନେ ପିକ୍ଚର ଉଠେଇବା ପ୍ରଭୁଙ୍କର ନିଷେଧ, ସେଥିପାଇଁ ମୁଁ କିଛି ପିକ୍ଚର କ୍ୟାପଚର୍ କରିପାରିନି। ଓକେ, ବଟ୍ ଭାଇ ଦର୍ଶନ ମୋର ସରିଲା, ନେକ୍ସଟ ଲେବୁଲ୍ ମାନେ ସ୍ପିରିଚୁଆଲିଟି ଭାଇ ମୋ ଦେହରେ ପୁରାପୁରି ଭର୍ତ୍ତି ହେଇଯାଇଛି କହିବାକୁ ଗଲେ। ଓକେ, ତ ଠିକ୍ ଅଛି, ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆଗକୁ ଆଉ କ'ଣ ହେଉଛି। ଆଉ ମୁଁ ଆପଣଙ୍କୁ ସିନେମାଟିକ୍ ଭ୍ୟୁ ତ ଦେଖେଇ ଦେଇଛି, ତ କେମିତି ଲାଗିଲା ବି କମେଣ୍ଟ କରନ୍ତୁ। ଏଡ଼ିଟିଂ ଭଲ ତ କରୁନି, ବଟ୍ କେମିତି ଲାଗୁଛି ବି କହିବେ, ନୂଆ ଯେହେତୁ ନ୍ୟୁ ନ୍ୟୁ ବ୍ଲଗ୍ ଚ୍ୟାନେଲ୍। ତ ଠିକ୍ ଅଛି, ମୁଁ ଆସିଲି ଫାର୍ଷ୍ଟ ଟାଇମ୍ ରାମ ମନ୍ଦିର, ତ ଭାଇ ବ୍ଲଗ୍ରେ ଛାଡ଼ିଦେଲି। ତ ଠିକ୍ ଅଛି, କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ମୁଁ ବହୁତ ଖୁସି ଅଛି ଆଜି, କାହିଁକି ମୁଁ ଜାଣିନି, ବଟ୍ ମୁଁ ବହୁତ ଖୁସି ଅଛି। ମନରେ ଗୋଟେ ଆନନ୍ଦର ସ୍ରୋହ ଗୋଟେ ଦୌଡ଼ୁଛି ଭିତରେ, I don't know why. Okay, ଠିକ୍ ଅଛି, ମୁଁ ରଖୁଛି ବର୍ତ୍ତମାନ। ଆଉ ଆଗକୁ କ'ଣ ହେଉଛି ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ରଖୁଛି। ଭାଇ, ଆମେ ଆସିଲୁ ବିଏସ୍ଏସ୍ ନଗର, ଓକେ, ପରିବା କିଣିବା ପାଇଁ। ବିଏସ୍ଏସ୍ ନଗରରେ ଭିଡ଼ ମାନେ ଭାଇ ଅଲଗା ପ୍ରକାର। ୱେଟ୍ କରନ୍ତୁ, ମୁଁ ଦେଖାଉଛି ଭିଡ଼। ଭାଇ, ଆମେ କେତେବେଳୁ ଆସି ବସି ଯାଇଛୁ। ମୋ ଗାଡ଼ି ଅଛି ପଛରେ, ମୁଁ ଏବେ ଚାଲି ଚାଲି ଯାଉଛି। ମାନେ ବାପା, ମୋତେ କାହିଁ ଲାଗୁନି ଆଜି ଆମେ ଘରେ ପହଞ୍ଚିଲା ଭଳିଆ। ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ସୋ ମାନେ ଯେମିତିକି ଆପଣ ଜାଣିଥିଲେ, ଆମେ ଟ୍ରାଫିକ୍ରେ ପୁରା ପଶି ଯାଇଥିଲୁ, ପରିବା କିଣିବାକୁ ଯାଇଥିଲୁ ବିଏସ୍ଏସ୍ ନଗର। ତ ଭାଇ, ଏବେ 11ଟା 5 ହେଲାଣି, ଯେଉଁଟାକି ମୁଁ ଏବେ ଭିଡ଼ିଓ କରୁଛି ଖାଇକିନା। ଆମେ ଆସିବାର 20 ମିନିଟ୍ ସମଥିଙ୍ଗ ହେଲାଣି, ମାନେ ଆମେ 10:30 ଆସିକି ଘରକୁ ଆସିଲୁ। ଭାବନ୍ତୁ କେତେ ଭିଡ଼ ଥିଲା। ଆମେ 8ଟା ଆସିକି ଯାଇକି ଠିଆ ହେଇଥିଲୁ ସେଇଠି, 10:30ଟା ଆସିକି ଆମେ ଘରେ ଆସି ପହଞ୍ଚିଲୁ। ଭାବନ୍ତୁ କେତେ ଭିଡ଼ ଥିଲା, କ'ଣ କ'ଣ ହେଇଥିଲା, ମାନେ ପୁରାପୁରି ନେକ୍ସଟ ଲେବୁଲ୍ ଭିଡ଼ ଥିଲା ଆଜି। ଆଉ ଏକର ଭାଇ ପୋଲିସ ବାଲାଙ୍କର ହିଁ ଭୁଲ, ପୋଲିସ ବାଲା ହିଁ ଅଧିକ ଭିଡ଼ କରୁଛନ୍ତି। ଦୁଇଟା ପୋଲିସ ଗାଡ଼ି ରାସ୍ତା ମଝିରେ ଠିଆ ହେଇଥିଲା। ମୋତେ ସେଇଟା ବି ବହୁତ ଖରାପ ଲାଗିଲା। ମୁଁ ଯାଇକିନା ବି କଥା ହେଇଥିଲି ତାଙ୍କୁ, ମାନେ ମୁଁ କହିଲି ତ ଭାଇ ସିଏ ଅଲରେଡ଼ି ଚଢ଼ିକିନା କଥାବାର୍ତ୍ତା କରୁଛନ୍ତି। ଆକ୍ଚୁଆଲି ମୁଁ କ୍ୟାମେରା ନେଇକିନା ଯିବାର ଥିଲା, କାହିଁକି ନା ମୁଁ ଯଦି କହିଥାନ୍ତି ମୁଁ ପ୍ରେସ୍ ବୋଲି ତ କିଛି କହିନଥାନ୍ତେ। ତ ଭାଇ ମିଛଟାରେ କାହିଁକି କାହାକୁ ଇଏ କରିବା, ତ ସେଥିପାଇଁ ମୁଁ ମାନେ ଯାଇନଥିଲି। ନହେଲେ ତ ମୋର ଇଚ୍ଛା ଥିଲା ଭାଇ କ୍ୟାମେରା ନେଇକିନା ଯିବା ପାଇଁ ଆକ୍ଚୁଆଲି କହିବାକୁ ଗଲେ। ଠିକ୍ ଅଛି, ତ ସେ ତ ତାକୁ ଇଗ୍ନୋର ମାରନ୍ତୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ ପ୍ଲିଜ୍। ଆଉ ମୁଁ ଭାବିଛି ଆହୁରି ବହୁତ ନେକ୍ସଟ ନେକ୍ସଟ ଲେବୁଲ୍ ଭିଡ଼ିଓ ମାନେ କଣ୍ଟେଣ୍ଟ ଆଣିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିଲେ, ଆପଣ ଯେତିକି ସପୋର୍ଟ କରିବେ ତ ମୋତେ ବହୁତ ଖୁସି ଲାଗିବ। ଠିକ୍ ଅଛି, ଆଉ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଠିକ୍ ଅଛି, ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।